ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏସନ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଫ୍ରେଶ୍ ବ୍ଲଗ୍। ମୋ ଭଉଣୀ ଘରୁ ପଳେଇ ଆସିଛି ଆଜି ସକାଳୁ। ସକାଳୁ ଆସିକି କିଛି ଗାଧେଇକି ଆସିନଥିଲି, ଆସିଲି ଏଠି ଗାଧେଇ ପଡ଼ି ସାଙ୍ଗେ ସାଙ୍ଗେ ଭାତ ମାଛ ତରକାରୀ କରିଦେଲି, ଚା ଟିକେ କରି ପିଇଲି। ଭାତ ମାଛ ତରକାରୀ କରିଦେଇଥିଲି, କରିଦେଇକି 9:30 ଭିତରେ ସାରି ଦେଇଥିଲି ଭାତ ମାଛ, ଆଉ କିଛି କରିନଥିଲି। ପୁଅ ଟିଉସନ୍ ଯାଇଥିଲା, ଆସିଲା 10ଟାରେ। ସେ ଗାଧେଇ ପାଧେଇ କହିଲା, ମାମା ମୁଁ ଭାତ ଖାଇଦେବି। ସେ ଭାତ ଖାଇଦେଲା। ମୁଁ ମାନେ 10:30ରେ ଶୋଇଲି, 3:30ରେ ଉଠିଲି। ଆଉ ଏଇନେ ଆସିଗଲାଣି 4:30। ସେ ଜଲ୍ଦି ଭାତ ଖାଇ ଦେଇଥିଲା, ତା ପାଇଁ ଟିକେ ପାସ୍ତା କରୁଛି, ସେ ଖାଇବ। ମୁଁ ଘରକୁ ଦେଖିବି ଘରର ଅବସ୍ଥା କେମିତି ହେଇଛି। ପିଆଜଟା ଭାଜିବି। ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜୁଛି। ତାପରେ ସେ ହେଇଗଲାଣି। ଏଥର ମୁଁ ଗାଜରଟା ଧୋଇନି, ମୁଁ ଗାଜର ପକେଇଦେଲି, ଟିକେ ଭାଜିବି ଖାଲି। ଆଉ ଯୋଡ଼େ ଜିନିଷ ପଡ଼ିଥାନ୍ତା ଆଗରେ, ସେ ହେଲା କ୍ୟାପ୍ସିକମ୍ ଆଉ ବିନ୍ସ, ସେଟାକ ନାହିଁ। ତାପରେ ପରିବା ପତ୍ର ବି ସେମିତି କିଛି ନାହିଁ। ମୁଁ ତ 8 ଦିନ ହେଲାଣି ନଥିଲି। ଆଜି ଟିକେ ଲୁଣ ପକେଇଦେବି। ଗାଜର ହେଇଗଲା, ଲାଖି ଯାଇଛି କେମିତି। ପାସ୍ତା ପକେଇଦେଲି, ପାସ୍ତା ଟିକେ ଗୋଳେଇଦେବି। ନା ଲାଖି ଯାଇଥିଲେ ଗୋଳେଇ ଇଏ କରିଦେଲା ପରେ ହେଇଯିବ ଠିକ୍ସେ। ତାପରେ ଇଏ ହେଲା ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ମରିଚ ଗୁଣ୍ଡ, ପାସ୍ତା ମସଲା। ହେଇଗଲା ପାସ୍ତା। ପାସ୍ତା ଟିକେ ଇଏ ଦେଖାଯାଉନି, କିନ୍ତୁ ଟେଷ୍ଟ ଲାଗିବ। ପରିବାପତ୍ର ଅଧିକ ନାହିଁ, କଲର୍ଟା ଏଥିରେ ଅଲଗା ଦେଖାଯାଉଛି। 8 ଦିନ ଭିତରେ ରୋଷେଇ ଘର ଅବସ୍ଥା, ଗ୍ୟାସ୍ ଅବସ୍ଥା, ଚାଉଳ ସବୁ ବାହାରେ, ଏଠୁ ଏତକ ଅଳିଆ ଏମିତି ପଡ଼ିଛି ପରିବା। ପୁଅ ରୁମ୍ଟା କ୍ଲିନ୍ ଅଛି, ମୋ ରୁମ୍, ଏ ରୁମ୍ରେ ଖଟ ଉପରେ ସବୁ ଏତ ଗଦା ହେଇଥିଲା, ସଫା ହେଇଥିଲା, ଆଉ ଯାହା ଯୋଉଠି ଥିଲା ସବୁ ଗଦେଇ ଦେଇଛନ୍ତି। ମାନେ ଖଟ, ଏ ଘରର ଅବସ୍ଥା, ବାହାର ଅବସ୍ଥା। ଏମିତି ପାଣି ଦିଆହେଇଛି ଯେ କ'ଣ ସେଇଟା ବ୍ୟାଟେରୀରେ। ଏ ଘରର ଅବସ୍ଥା, ବ୍ୟାଟେରୀରେ ପାଣି ଦିଆହେଉଥିଲା। ଇଏ ସହଜରେ 6 ମାସ ପର୍ଯ୍ୟନ୍ତ ଛାଡ଼ିବନି। ଆଉ ଇଏ ଗୋଟେ ରୁମ୍, ୟା ଅବସ୍ଥା। ଘର ଦ୍ୱାର ଡାଇନିଂ ଠିକ୍ସେ ପୋଛା ହଉନି। ବାସନ ଅଳ୍ପ ଅଛି, ଏଗୁଡ଼ା ସବୁ ଧୂଳି। ସେଠି ଯାହା ଆଜି ହେଇଥିଲା, ଆଗରୁ ସେ କଣରେ 3ଟା। ଏଣା ସେ ପାଣି ଦିଆ ହେଇକି ବଢ଼ିଆ ହେଇକି ଫୁଲ ବି ବଢ଼ିଆ ହେଇଛି। ଏଠି ଫୁଲ ହେଇଥିଲା ମୁଁ ଗଲାବେଳେ, ଆଉ ଏଇଟା ନୂଆ ହେଇଛି। ଏ ଧଳା ଗୋଲାପରେ କେମିତି ସୁନ୍ଦର ବାଗେ ଫୁଲ ହେଇଛି। ତଳୁ କଢ଼ା ହେଇଯାଇଛି, କାହିଁକିନା ଏଠି ଗଛଟା ଆଜି ଗୋଟେ ଦିନରେ ଜଳିଯାଇଛି। ଇଏ ସବୁ ଅଛି, ସେ ଗଛରେ କ'ଣ ପାଇଁ କେଜାଣି ପାଣି ରହୁନି। ଏ ଗଛଟା ଏଠି ଗ୍ରୋ କରିଛି। ଏପଟେ ୟା ଦେହରେ ପାଣି ଦିଆ ହେଇନି ଏ ଦୁଇଟା ଗଛରେ। ଏ ଗଛଟା ପୁଦିନା ଗଛଟା ବି ଏମିତି ହେଇଯାଇଛି। ହେଲେ ଦୁଇଟାକ ରୋଜ ଭଲ ଅଛି, ଫୁଲ ବି ଭଲ ଭାବେ ଆସିଛି। କେନାଲ ପାଣି ଆସିକିରି ଏଠି, ସେଠି କେନାଲ ଏଠି ଅଛି, ପାଣି ଆସିକିରି ଏମିତି ହେଇଛି। ଏ ଘାସ ସବୁ ବଛା ହେଇଯାଇଛି, ମୁଁ ଆସିଲା ବେଳେ ଥିଲା, ଆଉ ତଥାପି ଅଛି। ସାଙ୍ଗେ ସାଙ୍ଗେ କିଏ ଘାସ ସବୁ ବାଛି ଦେଇଛି। ଘର।
ଦ୍ୱାରା ପରିଷ୍କାର ପୁରା କରିଦେଲି। ଆଉ ଅଳ୍ପ ଅଳ୍ପ ଜିନିଷ ଅଛି, ଥୁଆଥୁଇ କରିବି। ରୋଷେଇ ଘରଟା ଥୁଆଥୁଇ କରିକି ଇଏ କରିଦେଇଛି। ସନ୍ତୁଳାଟା ବସେଇଛି। ଯାଉଛି ଏତକ ଆଗ ଖତ ଗଦାକୁ ଆଗ ଇଏ କରିବି, ସଫା କରିବି। ଆଉ ସେ ଘରଟା ପରିଷ୍କାର ହେଇଗଲା। ଆଉ ଯାହା ଅଛି ପରିଷ୍କାର ପରିଚ୍ଛନ୍ନ କରିଦେବି, ଥୁଆଥୁଇ କରିଦେବି। ଯଦି ପାରିବି ଆଜି ଧୋଇବି, ନହେଲେ ସକାଳୁ ଉଠିକି ପୁଅ ଟିଉସନ୍ ଯିବ 7ଟାରେ, ତାପରେ ସବୁ ନିଜେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକିରି ମାନେ ସେମିତି ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ସେପଟେ ଭାତ ବସେଇବି, କାହିଁକିନା 11ଟା ଭିତରେ ମୋତେ 10:30 ଭିତରେ ରୋଷେଇ ସାରିବାର ଅଛି। ଜମା ମୁଁ ରୋଷେଇ କରିପାରିବିନି। ସେପଟେ ରୋଷେଇ ବସେଇବି, ଏପଟେ ଧୁଆ ଧୁଇ କରିବି। ଯାଉଛି ଏଗୁଡ଼ାକ ଆଗ ଥୁଆ ଥୁଇ କରିଦିଏ। କେତେ ସମୟ ଲାଗିବ? ଆସ୍ତେ ଆସ୍ତେ କରୁଛି, ଟିକେ ବସୁଛି, ଟିକେ କରୁଛି। ଏକାବେଳେ କଲେ ପୁଣି ଇଏ ହେଇଯିବି। ଟିକେ ବସୁଛି। ଏବେ ଫ୍ୟାନ୍ଟା ଖରାପ ହେଇଯାଇଛି। ଫ୍ୟାନ୍ଟା ଖରାପ ହେଇଯାଇଛି ନୁହେଁ, ସୁଇଚଟା ଇଏ ହେଇଯାଇଛି ତାର, ଦେଖାଉଛି, ଭାଙ୍ଗି ଯାଇଛି। ମୁଁ ଏମିତି ବାଡ଼ଉଥିଲି, ବାଡ଼େଇଲା ବେଳକୁ ସେଇଟା ଭାଙ୍ଗିଗଲା, ସେଇଟା ଇଏ ହେଇଯାଇଛି। ତା କେବେ ହବ କ'ଣ ହବ ମୁଁ କହିପାରିବିନି। ଆସିଲେ ଅଧା ସେପଟେ କରିଦେଇଛି, କାହିଁକିନା ଯେଉଁ ବ୍ଲାଉଜ ତକ ରହିଲା, ବ୍ଲାଉଜ ତକ ସେମିତି ଥୋଇ ଦେଇଛି ଆଲଣା ଉପରେ। ତାକୁ କାଲି କ'ଣ କରିବି, ସେ କବର୍ଡ଼ଟାରୁ ସବୁ ଖାଲି କରିବି। ଶାଢ଼ୀ ଗୁଡ଼ାକ ବହୁତ ହେଇଗଲାଣି, ସବୁ କଟନ୍ ଶାଢ଼ୀ ସବୁ ସେଇଠି ସାଇଜ୍ କି ରଖିବି। ଆଉ ଯେଉଁଠୁ ମୁଁ କ୍ଲିପ୍ ମାରିଛି ସେଇଠି ସବୁ ସାଇଜ୍ କି ରଖିକିରି ସେଇଠି ପୁରା ଥାକଟା କବର୍ଡ଼ଟା ପୁରା ସାଇଜ୍ କରି ବେସାଇଜ୍ ପୁରା ହେଇଯାଇଛି। ଆଜିକାଲି ବ୍ଲାଉଜ ଗୁଡ଼ା ଭାଙ୍ଗି ଥୋଇଦେବି। ଯାଉଛି ସଉଦା ଆସିଛି ଯେଉଁ, ତାକୁ ଡବାରେ ଭର୍ତ୍ତି କରିକି ଥୋଇଦେବି। ଅଟାଟା ଚକଟିକି ଥୋଇଦେବି। ଗରମ ତ ଏପ୍ରିଲ ମେ ଏମିତି ଗରମ ହୁଏ। ଆଉ ଗରମକୁ ଆଉ କିଏ କ'ଣ କରିବ? ଗରମ ଦିନେ ଗରମ ହବ, ଶୀତ ଦିନେ ଶୀତ ହବ, ବର୍ଷା ଦିନେ ବର୍ଷା ହବ। ଯଦି ଆଉ ହୋ କି ଗରମ! ଆରେ ଗରମ ତ ସବୁ ବର୍ଷ ହିଁ ଆସୁଛି, ଆଉ ଆସିବ ମଧ୍ୟ। ଯେତେ ଯେତେ ଆମେ ଆମ ଯୋଗୁଁ ଆମ ଗରମର ପରିମାଣ ବଢି ବଢି ଯାଉଛି। ଆମ ଛୋଟ ପିଲାବେଳେ ଯୋଉ ଠୁଙ୍ଗା ଥିଲା, କ'ଣ ଖରାପ ଥିଲା? ଠୁଙ୍ଗାଟା ଆଣିଥିବ, ଠୁଙ୍ଗା ଏଡ଼ିକିଟିଏ ଠୁଙ୍ଗାରେ 250 ଚିନି, 250 ଲୁଣ, ଏଗୁଡ଼ା କ'ଣ ଥିଲା? ଏଗୁଡ଼ା ଯେମିତି ବାହାରିଲା, ପଲ୍ୟୁସନ୍ ସେମିତି ବାହାରିଲା, ଅଧିକା ହେଲା। ଆଉ ସେମିତି ବି ଖରା ତାତି ବଢ଼ିଲା। ସେତେବେଳେ ବି ଖରା ହଉଥିଲା, କିନ୍ତୁ ଗଛପତ୍ର ବହୁଥିଲା, ପବନ ହଉଥିଲା। ପବନ ବି ହଉଛି, କିନ୍ତୁ ଝାଞ୍ଜି ପବନ ଏଇ ଦିନେ ତ ହୁଏ। ପଲିଥିନ ରଖିଦେବା ତା ଜାଗାରେ, ଦରକାର ପରିବା ଆସିଲା ମାନେ। ଓହୋ, ଡେଲି ଆପଣମାନଙ୍କ ସହିତ କଥା ହୁଏନି ଯେ ମୋତେ ଜମା ଭଲ ଲାଗେନି। ଆଉ ଗୋଟେ କ'ଣ ତାଙ୍କ ନାଁ ମନେ ପଡ଼ୁନି, ଲାଷ୍ଟକୁ କହିବି। ସେ ଲେଖିଛନ୍ତି, ମୁଁ ତମର ଗୋଟେ ଫ୍ୟାନ୍। ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଯାହା ହଉ ଲୋକମାନେ ମୋତେ ଏମିତି କମେଣ୍ଟ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଯେଉଁ ଖରାପ କମେଣ୍ଟ ଆସିଥିଲା, ସେ କମେଣ୍ଟକୁ ମୁଁ ପୁରା ଭୁଲି ଯାଇ ମୁଁ କାଲିଠୁ ଭାରି ଖୁସି ହେଇଯାଇଥିଲି। ଆଉ ଯେଉଁମାନେ ମୋ ଶାଢ଼ୀକି ପସନ୍ଦ କରିଛନ୍ତି, କହିଛନ୍ତି ବ୍ଲାକ୍ ରେଡ଼୍ ଶାଢ଼ୀଟା ବଢ଼ିଆ ହେଇଛି, ସେଥିପାଇଁ thank you. ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯିବି। ଆଉ ସେୟାର ଟିକେ ନିଶ୍ଚୟ କରନ୍ତୁ। ଆଉ ସେ ତାଙ୍କର ମେସେଜଟା ପଢ଼ିକିରି, କି ସ୍ୱାଇଁ ଗୋଟେ, ତାଙ୍କର ସେ ମେସେଜଟା ପଢ଼ିକି ମୋତେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଖୁସି ଲାଗିଲା। ଆଉ ଜଣେ ଭଉଣୀ କହିଥିଲେ ଆମ ହୋମକୁ ଟିକେ ଟୁର୍ କରିବା ପାଇଁ। ସେ କିଏ କେଉଁଠାରୁ ମୁଁ ଜାଣିନି। ହୋମକୁ ମାନେ ତାଙ୍କ ନିଜ ଘରକୁ ନା ତାଙ୍କ ଚ୍ୟାନେଲକୁ, ମୋତେ ପ୍ଲିଜ୍ କହିବେ। ଆଉ ଆପଣ କିଏ ମୁଁ ବି ଜାଣିନି, ଆପଣଙ୍କ ଘର କେଉଁଠି ମୁଁ ଜାଣିନି। ଆପଣ ଟିକେ ମୋତେ କହିବେ ନା ଆପଣ ନିଜ ଘରକୁ ଯିବାକୁ କହୁଥିଲେ ନା ଆପଣଙ୍କ ଚ୍ୟାନେଲକୁ ଯିବାକୁ କହୁଥିଲେ? ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇକି ଯିବା ପାଇଁ କହୁଥିଲି, ପ୍ଲିଜ୍ ମୋତେ କହିବେ। ଏତକ ଫ୍ରିଜରେ ରଖିଦିଏ। ସୋୟାବଡ଼ିଟା ମୋ ପୁଅର ନିହାତି ଦରକାର। ସବୁ ଛୋଟ ପିଲାଙ୍କର, ପ୍ରାୟ ଛୋଟ ପିଲାଙ୍କର ସୋୟାବଡ଼ି ଦରକାର। ମୋ ପୁଅର ଟିକେ ସୋୟାବଡ଼ି ତରକାରୀ ହବ, ଆଉ ମ୍ୟାଗି କଲାବେଳେ ଟିକେ ସୋୟାବଡ଼ି ପଡ଼ିବ। 8 ଦିନ ରେଷ୍ଟ ନେବ, ଖଟି ଖଟି ମରିଯିବ। ପତଞ୍ଜଳି କହିବାକୁ। ସେ ଅଟା ଟିକେ ଚକଟି ଦେବି। ରୁଟିଟା କରିକି ଥୋଇଦେବି, ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ନହେଲେ ଅଧିକା ତାପରେ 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 କଲେ ତା ପୋଡ଼ିଯିବ। ଅଟାଟା ଚଲେଇଦିଏ। ଅଟା ଚକଟି ମୋତେ ଦେଖାଯାଉଛି ଡବାଟା, ଏପଟେ ଅଟା ଅଛି, ଦେଖିଲା ବେଳକୁ ଏତିକି ଯୋଡ଼େ ଅଟା ଅଛି। ମାନେ ମୁଁ ବି ଖାଇପାରିବିନି, ପୁଅ ବି ଖାଇପାରିବନି, ଇଏ ବି ଖାଇପାରିବନି। କ'ଣ କରିବେ ସେ ଭାବୁଛି। 9ଟା ବାଜିବ, ଯାଉଛି ତାକୁ ଫୋନ୍ କରିବି। ତାଙ୍କୁ ଭାବିପାରୁନି କ'ଣ କରିବି ବୋଲି। ଦେଖୁଛ, ଝାଳରେ ତ ପୁରା ଗାଧେଇ ପଡ଼ିଲାଣି। ମୁଁ ରୋଷେଇ କରୁଛି ବୋଲି ନୁହଁ, ସମସ୍ତେ ଗାଧେଇ ପଡ଼ୁଥିବେ। ଏପଟେ କ'ଣ କରୁଛି କି ପବନ ହେଲା ବେଳେ ଏଇଟା ବନ୍ଦ କରିବାକୁ ପଡ଼ୁଛି, ପବନ ନ ହେଲା ବେଳେ ଖୋଲିଲେ ବି ଗରମ ହେଉଛି। ଓହୋ, କ'ଣ କରିବି ଭାବୁଛି, ଆଉ ତାଙ୍କୁ କଲ୍ କରେ। ଅଟା ନଥିଲା କହୁଥିଲେ, ଅଟା ସେ ଯିଏ ଆଣିଲେ, କହିଲେ ରୁଟି ନେଇ ଆସି, ପୁଣି ରୁଟି ମିଳିଲାନି, ଅଟା ଆଣିଲେ। ପୁଣି ତା ପାଇଁ ଧଡ଼ପଡ଼ ହେଇ ରୁଟି କଲି। ସେ କହିଲେ ମୁଁ ଭାତ ଖାଇବି, ତାଙ୍କ ପାଇଁ ଆଗରୁ ଭାତ ବସେଇ ଦେଇଥିଲି ଗାଳିକି, ତାଙ୍କ ଖାଇବାକୁ ଦେଇଦେଲି, ରୁଟି କରିଦେଲି। ମୋ ପୁଅ କହୁଛି, ମାମା ସାଙ୍ଗେ ସାଙ୍ଗେ କ'ଣ ରୁଟି କରିଦେଲୁ ଏତେ ଶୀଘ୍ର ନା? ମୁଁ କହିଲି ହଁ କରିଦେଲି, ନହେଲେ ମୋ ପୁଅ ଉପାସ ରହିଯାଇଥାନ୍ତା। ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି। ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ଟିକେ ଖାଇ ଦେଇଥିଲି ଲେଟ୍ରେ। ଆଜି ତ 3ଟା ବେଳକୁ ଖାଇଲି। ତାପରେ ପୁଅ ଟିକେ ପାସ୍ତା ଛାଡ଼ିଥିଲା, ଟିକେ ପାସ୍ତା ଖାଇ ଦେଇଥିଲା, ଆଉ ଖାଇବିନି କିଛି, ଇଚ୍ଛା ନାହିଁ। ହେଲେ ଆମ୍ବିଳା ହାକୁଡ଼ି ହେବ। ଆଉ ଏଇଠିକି ତ ଯାହା ପଡ଼ିଥିଲା ମୁଁ କରିନି କିଛି ଏ କାମ, ମାନେ 80% କରିଦେଇଛି, 20% ଯେଉଁଗୁଡ଼ା ସେ କବୋର୍ଡ଼ରେ ସେଟ୍ କରିବି ସେଇଗୁଡ଼ାକ ହିଁ ରଖିଛି। ତାପରେ ସେପଟେ ରୋଷେଇ ସାରି ରୋଷେଇ ଘର ପରିଷ୍କାର କରିଦେଇ ବାସନ ତକ ସବୁ ମାଜିକି କ୍ଲିନ୍ କରିଦେଇଛି। ଆଉ କିଛି ଇଏ ନାହିଁ, ଖାଲି ସକାଳୁ ଉଠିଲେ ଯାହା। ସକାଳୁ ତ କରିପାରିବି ନାହିଁ, ଠିକ୍ ନାହିଁ, କାହିଁକିନା ଜଳଖିଆ କରିବି 11ଟା ଭିତରେ। ସେମିତି ହେଲେ ରୋଷେଇ କାମଟା 10:30 ଭିତରେ ସାରିଦେବି। ତାପରେ ଆସିକିରି ଘରେ ପଶିକି ଫ୍ୟାନ୍ ଲଗେଇ ଯାହା କାମ କରିବି ଭାବୁଛି। ଶୋଇପଡ଼ିବି, 5ଟା ବେଳକୁ ପୁରା ଉଠିଗଲେ ଜଲ୍ଦି ଜଲ୍ଦି ସବୁ କାମ ହେଇଯିବ। ବାହାରଟା ଟିକେ ଓଳିଆ ହେଇନି, ମୁଁ ଯେଉଁ ନଥିଲି ଅପରିଷ୍କାର ହେଇକି ପଡ଼ିଛି। ସେପଟ ଇଏ ହେଇଛି, ବହୁତ କାମ ରହିଛି। ତାପରେ ଗହମ ଧୋଇବାକୁ ପଡ଼ିବ, ଅଟା ନାହିଁ। ମୁଁ ଏଇନେ 2 ଦିନ ଯାଏଁ ଗହମ ବି ଧୋଇପାରିବିନି। କ'ଣ କରିବି ଦେଖିବା। କାରଣ ଯେତେ ବାଟ ଯେତେ ଦିନ ପରିଷ୍କାର ହେବ, ପରିଷ୍କାର ନହେଲା ଯାଏ ଶାନ୍ତି ଲାଗିବନି। ଓହୋ, ସେ ଝିଅ 8 ଦିନ ହେଲାଣି, ତା ପିଲାଟା ଜମା ପାଠ ପଢ଼ୁନି, ଜମା ବି ପାଠ ପଢ଼ୁନି। ସେଇଠି ଆମେ କଥାବାର୍ତ୍ତା ହେବୁ, ସେ ଛୋଟ ପିଲାଟା, ସେ ପାଠ ପଢ଼ିବ କେମିତି? ଭାରି ହଇରାଣ। ପିଲାଙ୍କର ଯଦି ଏତେ ପଇସା ଖର୍ଚ୍ଚ ହେଉଛି, ପିଲାଙ୍କର ଯଦି ପାଠ ପଢ଼ିବେନି, ଇଏ କରିବେନି, ମନ ଭଲ ଲାଗିବନି। ଆଉ ମୁଁ ଗଲା ମାନେ ମୋ ପିଲାଟା ଏଇଠି ଅଛି, ପଳଉଛି। ସେଥିପାଇଁ ସେ ଛୁଆଟା ଜମା ପାଠ ପଢ଼ୁନି। ଆଉ ସଦାବେଳେ କହୁଛି ତମେ କେହି ଯାଅନି। ବାଧ୍ୟ ହେଇକି ମୁଁ ପଳେଇ, ମୁଁ କାଲି ଆସିଥାନ୍ତେ, ସକାଳୁ ପଳେଇ ଆସିଲି। ମୁଁ କହିଲି ପୁଅ ତ ଆସିଲା, ମୁଁ ତା ସାଙ୍ଗେ ପଳେଇ ଆସିଲି, ଆଉ କାଲି ଯାଏଁ କାହିଁକି ରହିବି? ଆସିଲି ହେରି। ଆଉ ଭିଡ଼ିଓକୁ ଅଧିକା ଇଏ କରିବିନି। ଆପଣମାନଙ୍କ ସହିତ ତ କଥା ହେଉନଥିଲି, ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୋ କଥା ନହେଲେ ମୋ ମନ ବି ଭଲ ଲାଗୁନଥିଲା। ଆଉ ଦେଖିବା କାଲି କ'ଣ ହେଉଛି, କାଲି ଦିନ ଇଏ କରିବ। ଆଜି ପାଇଁ ତାହେଲେ ଏଇଠି ରଖୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ରହିବନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।